ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆମେ ଆକ୍ଚୁଆଲି ଆଜି ଆସିଛୁ ସଫାରି, ଅଟେଇ ସଫାରି ବା ଘଟଗାଁ ଅଟେଇ ସଫାରି। ମୁଁ ଏକା ନାହିଁ, ମୋ ସାଥିରେ ଅଛନ୍ତି ସିଦ୍ଧୁବାବୁ। ଇଏ ହେଉଛନ୍ତି ଆମର ଗୋଟେ ଗେଷ୍ଟ ଆୟନ୍ସ। ତୁମ ଘର କେଉଁଠି? ସମ୍ବଲପୁର। ଶ୍ରେୟାଂଶ, ସରି ସରି, ସବୁ ନାଁ ବି ମୁଁ ଭୁଲ ନେଉଛି। ଆକ୍ଚୁଆଲି ଯାଉଛୁ ଆଜି ଜଙ୍ଗଲ ଅଟେଇ ସଫାରି। ଯଦି ଆପଣମାନେ କେହି ବି ଦୂରରୁ ଆସୁଛନ୍ତି, ଘଟଗାଁ ଆସୁଛନ୍ତି, ସଫାରିର ମଜା ନେବାକୁ ଚାହୁଁଛନ୍ତି, 2025ରେ ଜାନୁଆରୀରେ ମୁଁ ଯାଇଥିଲି ଆର ବର୍ଷ, ବହୁତ ସାରା ମଜା ହେଇଥିଲା, ବହୁତ ବହୁତ ମସ୍ତି ଥିଲା। କିନ୍ତୁ କିଛି ସାଇଟିଙ୍ଗସ୍ ମୁଁ ପାଇନଥିଲି। ଓନ୍ଲି କ'ଣ ପାଇଥିଲି ଆମେ?
मैं हिरन। ଆରେ ଆରେ, ଦେଖ, ଏଇଟା ଯେତିକି ଜଣ ଯାଇଥିଲେ କିଏ କିଛି ଦେଖିଲାନି, ମୁଁ ହରିଣ ଦେଖ।
ହଁ, ହରିଣ କିଛି ଦେଖିଥିଲୁ, କିନ୍ତୁ ଆଜି ଦେଖିବା କ'ଣ ଆମେ ପାଉଛେ କ'ଣ ନାହିଁ। ଫାଷ୍ଟ ଯିବା ଆମେ, ଦେଖିବା କ'ଣ ପାଉଛେ କ'ଣ ନାହିଁ। ଯଦି ଆପଣମାନେ କେହି ଆସୁଛନ୍ତି ଦୂରରୁ, ଅଟେଇ ଜଙ୍ଗଲ ସଫାରିର ମଜା ନେବାକୁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣ ଆସିବେ ଏଠି, ଘଟଗାଁର ଦର୍ଶନ କରିବେ। ମା ତାରିଣୀର ଦର୍ଶନ ପରେ ଯେଉଁଠି ଆମର ମାର୍କେଟ ହେଇଛି, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଏଇଠି ଲେଖା ହେଇଥିବ ଜଙ୍ଗଲ ଅଟେଇ ସଫାରି ବୋଲି। ସେଇ ଜାଗାରେ ଆପଣ ଟିକେଟ୍ କରିକି ଯିବେ। ଆମେ ତ ଟିକେଟ୍ କରିନୁ, ଟିକେଟ୍ ଯାଇ କରିବା। ଗୋଟେ ବସ୍ ଆମେ ଯେହେତୁ ଫ୍ୟାମିଲି ଆସିଛନ୍ତି, 8-9 ଜଣ ଆମେ ଆସିଛୁ ଟୋଟାଲ୍, ଗ୍ରୁପ୍ ଗୋଟେ ଯିବୁ। ଏଠି ଦେଖିପାରୁଥିବେ କେତେ ସାରା ଆକ୍ଚୁଆଲି ଏଇଠି ଜଙ୍ଗଲ ସଫାରି ଏଇ ଟାଇପ୍ର କିଛି ଜୀବଜନ୍ତୁ ମିଳିବାର ଚାନ୍ସେସ୍ ଅଛି। ହାତୀ ବି ରୁହନ୍ତି, ସାପ ଆଣ୍ଡ ଏଇସବୁ ଟାଇପ୍ର, ମୟୂର। ମୟୂର ତ କମନ୍ ଏଇଟା, ଆଉ ଭାଲୁ ତ କମନ୍ ଏଠି ମିଳିଯିବ। କିନ୍ତୁ ବାଘ ଏଠି ଗୋଟେ ରହୁଥିଲା, ଏବେ ଅଛି ନା କ'ଣ ମୁଁ ଜାଣିନି। ଆଉ କିଛି ଦିନ ପରେ ସେ ବୋଧେ ଥିବ। ଆମେ ଫାଷ୍ଟ ଯିବା ଆଗ ଏଠି। ଏଇଠି ଦେଖ, ଏଇଠି ହେଉଛି ଆପଣଙ୍କର, ଏଇଟା ହେଉଛି ଟିକେଟ୍ ବୁକିଂ କାଉଣ୍ଟର। ଏଇଠି ଅନ୍ନପ୍ରସାଦ ବି ଏଇଠି ବୁକିଂ ହିଁ ହୁଏ। ଫିର୍ ବି ଆମେ ଯିବା ଏଠି ଆଗ ପଚାରିବା ଭାଇଙ୍କଠୁ ଏବେ କ'ଣ ସାଇଟିଙ୍ଗସ୍ ହେଇପାରିବ। ଆଉ ସବୁଠାରୁ ବଡ଼ କଥା ମୁଁ କହି ରଖିବି, ଏଇଟା ହେଉଛି ଗୋଟେ ଆପଣ ଲକ୍ ଉପରେ କଥା। ସାଇଟିଙ୍ଗସ୍ ଯେଉଁ କୁହନ୍ତି, ଏଇଟା ଲକ୍ ଉପରେ କଥା। ଜୀବଜନ୍ତୁ ଦେଖିବାଟା ଆପଣଙ୍କ ଲକ୍ ଉପରେ କଥା, ପେସେନ୍ସ ଉପରେ କଥା। ଆମକୁ ତ ଏତେ ସମୟ ସେଠି ପେସେନ୍ସ ମିଳିବନି। ଗୋଟେ ଗାଡ଼ିରେ ଯିବା, ସେଇ ଭିତରେ କିଛି ମିଳିଲେ ନ ମିଳିଲେ ସେଇଟା ଲକ୍, ଆମ ଲକ୍ ଉପରେ କଥା। ତେଣୁ ଫିର୍ ବି ଆମେ ଟ୍ରାଏ କରିବା ଦେଖିବାକୁ କିଛି। ଯିବା। ହ୍ୟାଲୋ ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, ଟିକେଟ୍ ଆମକୁ କେମିତି କ'ଣ ପଡ଼ିବ ଆଉ କେତେ ପଇସା? ଆଉ ଯେଉଁ ଦୂରରୁ ଦୂରରୁ ଭାଇମାନେ ମୋର ଆସିବେ, ସେମାନେ ଯାହାକୁ ଯିବାକୁ ଚାହୁଁଛନ୍ତି ଅଟେଇ ଜଙ୍ଗଲ ସଫାରି, ତାଙ୍କ ପାଇଁ ଟିକେଟ୍ କେମିତି ବ୍ୟବସ୍ଥା? ଅନଲାଇନ୍ କିଛି ହେଲାଣି ନା ସେ ଅଫଲାଇନ୍? ଅନଲାଇନ୍ ଏବେ ହେଇଗଲାଣି। ତା ପାଇଁ ସାଇଟ୍ସ କେମିତି, ମାନେ କେଉଁଥିରେ?
ଆମର 31 ତାରିଖ ଦିନ ଲଞ୍ଚ ହେଇଯିବ।
ଏଇ 31 ତାରିଖ ଦିନ। ଆଚ୍ଛା, ହଉ। ଆମେ କେବେ ଅଫଲାଇନ୍ରେ
ମେଥଡ଼ଟା ଖାଲି ଆମର ଟିକେ ଯୋଉ କାମ ହେବା କଥା, ସେଇଟା ହେଇକି 31 ତାରିଖ ଦିନ ଲଞ୍ଚ କରିଦେବୁ ଆମ।
ଆଚ୍ଛା, ବୁଝିପାରିଲି। ହଉ, ଠିକ୍ ଅଛି, ଆମ ପାଇଁ ଟିକେଟ୍ ଦିଅନ୍ତୁ। ଆଉ କ'ଣ କ'ଣ ଏବେ ସାଇଟିଂ ହେବାର ଚାନ୍ସେସ୍ ଭାଇ ଅଛି?
ଏବେ ପ୍ରାୟତଃ ସବୁ ସାଇଟିଂ ହଉଛନ୍ତି।
ହେଇଯାଉଛନ୍ତି।
ପୁରା ଆଗଥର ଆସିଥିଲେ ସାଇଟିଂ କିଛି 100%।
କିଛି ପାଇନଥିଲେ। ନାଇଁ, ଆଗଥରକ ଆମେ ଆକ୍ଚୁଆଲି ଆସିଥିଲୁ, ସାଇଟିଂ ଜମା ବି ପାଇନଥିଲୁ, କାରଣ ଆମର ବ୍ୟାଡ୍ କିସ୍ମତ ଥିଲା। ଦେଖିବା, ଭାଇଙ୍କ କହିବା କଥା କି ଏଥର ମିଳିବେ ତ ସିଓର। ଆମେ ଫାର୍ଷ୍ଟ ହାଫ୍ରେ ଆରଥରକ ଆସିଥିଲୁ, ଏଥର ସେକେଣ୍ଡ ହାଫ୍ରେ ଆସିଛୁ। ଦେଖିବା, ଆମ ଲକ୍କୁ ଆଜମାଇବା, ମିଳୁଛନ୍ତି କିଛି ନା ନାହିଁ ସାଇଟିଂସ୍, ଦେଖିବା ଯାଇକି। ଆମକୁ ଯିବା ଭାଇ, ଜଲ୍ଦି ଜଲ୍ଦି ଯିବା ଭାଇ। ଭାଇଙ୍କୁ ବି ସାଥିରେ ନେଇଯିବା। ଚାଲ ଯିବା, ମୋ ସାଥିରେ ଚାଲ ଯିବା। ତମେ ଆଉ ବସନି, ଆକୁ ହିଁ ନେଇଗଲେ ଜବରଦସ୍ତି କରି। ଯେପର୍ଯ୍ୟନ୍ତ କିଛି ଦେଖିନୁ ଆଉ ତାଙ୍କୁ ଛାଡ଼ିବୁ ବି ନାହିଁ। କହିବା କଥା କି ଏଇଟା ଲିଓପାର୍ଡଟା ତ, ହଁ, ଲିଓପାର୍ଡ ତ ସେଠି ସାତ ଆଠଟା ସେଇଠି ଭିତରେ।
ସାଇଟିଂ ହଉଛନ୍ତି ସାତ ଆଠଟା।
ହଁ, ଏଇଟା ସବୁ, ଏଇଟା କି କ୍ୟାମେରାଟା?
ଏଇଟା ଟ୍ରାପ୍ କ୍ୟାମେରା ସବୁ। ଇଏ ହେଲା ଆମର ରେଡ୍, ଏଇ ଯୋଉ ବ୍ଲାକ୍ ଫ୍ଲାକ୍ସର କ୍ୟାମେରା।
ଏଇଟା 11 ମାସ ନା କେତେ ଗୋଟେ?
ରିସେଣ୍ଟ।
ଆଚ୍ଛା, ରିସେଣ୍ଟଲି। ଏଠି ସବୁବେଳେ ଆପଣଙ୍କର ସାଇଟିଂ ହେଉଛନ୍ତି ଚିତାବାଘ, ଯେଉଁ ଲିଓପାର୍ଡ ଗୁଡ଼ାକ। କିନ୍ତୁ ବାଘଟା ଯେଉଁ ଆସିଥିଲା, ମହାବଳଟା?
ମହାବଳ ବାଘ ଯୋଉ ଆସିଥିଲା, ତାକୁ ଆମେ ଡିଟେକ୍ଟ କରିକି
ବାନ୍ଧିକି ରଖିଛ?
ନାଇଁ, ଡିଟେକ୍ଟ କରିକି ଦରଗଡ଼ ଶିଳାରୁ ସେପଟକୁ ରହିଛି।
ସେପଟରେ ଅଛି।
ସେପଟେ ଅଛି, ଏପଟକୁ କ୍ରସ୍ କରିନି।
ଆସିଯିବ, ଆସିଯିବ। ଆମ ଟିକେଟ୍ ହେଇଗଲା। ଏବେ ଟିକେଟ୍ ସାରିକି ଆମେ ବାହାରିଲୁ। ଭିତରେ ଘଟଗାଁ ମନ୍ଦିର ପରିସର ଭିତରେ ହିଁ ଗାଡ଼ିଟା ଥୁଆ ହେଇଥାଏ। ଆମକୁ ଗାଡ଼ି ନେଇକି ଯିବାକୁ ପଡ଼ିବ। ଏଠୁ ପାଖାପାଖି 4-5 କିଲୋମିଟର ପରେ ଆରମ୍ଭ ହେଇଯିବ ଅଟେଇ ସଫାରି।
ଏଇଠି ଜାଣିଛ
ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଆମକୁ ଯିବାକୁ ପଡ଼ିବ। ଏଇ ଟାଇପ୍ର ଦୁଇଟା ଟାଇପ୍ର ଗାଡ଼ି ଥାଏ, ଗୋଟେ ଏଇ ଟାଇପ୍ର ଖୋଲା ଆଉ ଗୋଟେ ଏଇ ଟାଇପ୍ର। ଏଇଟା ଏସି ଗାଡ଼ିଟି, ଖରାଦିନେ ଯିଏ ଯିବ ତାକୁ ହେଲେ ବେଟର୍ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଥଣ୍ଡା ଦିନ, ଆମକୁ ଏ କାଚ ଭିତରେ ଭଲ ଦେଖା ବି ଯିବ ନାହିଁ ଯଦି ବି କୌଣସି ଜୀବଜନ୍ତୁ ଦେଖାଯାଆନ୍ତି। ତେଣୁକରି ଆମେ ପ୍ରିଫର୍ କରିବା ଏଇଟା। ଏଇଟାରେ ଯିବାକୁ ମୁଁ ପ୍ରିଫର୍ କରିବି, କାହିଁକିନା ଖୋଲା ଖୋଲା, ଆଉ ଯଦି କିଛି ବି ସାଇଟିଙ୍ଗସ୍ ହୁଏ ଆମେ ଦେଖିପାରିବା ଜଲ୍ଦି।
इस तरफ से कहाँ रहे? उस तरफ से रास्ता।
କୁଆଡ଼େ ରାସ୍ତା ଭାଇ? ହଁ, ଦେଖ, ଅରେ ବାବା। ଆଉ ଜଣେ, ମୁଁ ଏକୁଟିଆ ଯାଉନି, ଭାଇଙ୍କୁ ଜଣେ ଷ୍ଟାଫ୍କୁ ମୁଁ କହିଛି, ସିଏ ଏବେ ଆମ ସାଥିରେ ଯିବା ପାଇଁ, କାହିଁକିନା ମୁଁ ଟିକେ ବେଟର୍ ତାଙ୍କ କଥାରେ ଡ୍ରାଇଭର ଭାଇ ଜଣେ ଯଦି କିଛି ଆମକୁ ମିଳେ, ଆମକୁ ଟିକେ ରଖିବେ କି କ'ଣ କି ଆପଣମାନଙ୍କୁ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବେଟର୍ ସେ ଦେଖେଇ ପାରିବୁ। ତେଣୁକରି ଖୋଲା ଗାଡ଼ିଟା ମୁଁ ପ୍ରିଫର୍ କରିଛି। ହେଲେ ଗାଡ଼ି ଛାଡ଼ିଲା, ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଏବେ ଆମେ ଯିବା। ଏବେ ଆମେ ଏକା ନାହିଁ, ଆମ ପଛରେ ବହୁତ ସାରା ଫ୍ୟାମିଲି ବି ଅଛନ୍ତି। ତ ଆମେ ସେଥିରେ ଯିବା, ଦେଖିବା ଆମକୁ ସାଇଟିଙ୍ଗସ୍ କିଛି ମିଳୁଛି ନା ନ ମିଳୁଛି।
ମୁଁ ଯେମିତି ଆରଥର କହିଥିଲି କି ସାଇଟିଂସଟା ଆମ ଲକ୍ ଉପରେ ଡିପେଣ୍ଡ କରେ, ଆମକୁ ମିଳିବ ନ ମିଳିବ। ମୁଁ ତ ସାଇଟ୍ରେ ଆଗରେ ବସିଛି ତାକି ଦେଖେଇ ପାରିବି ଆପଣମାନଙ୍କୁ। ଏଇଠୁ ଘଟଗାଁ ମନ୍ଦିରଠୁ କେତେ ଅଳ୍ପ ବାଟ ବୋଧେ, ପଚାରିବି ଦେବି ଭାଇଙ୍କୁ। ଭାଇ, ଘଟଗାଁ ମନ୍ଦିରଠୁ କେତେ ବାଟ ସେଇଟା ପରେ ଡିଷ୍ଟାନ୍ସଟା ଜଙ୍ଗଲ ଷ୍ଟାର୍ଟ ହୁଏ?
ଭାଇ, ଯିବା ଆସିବା ଆପଣଙ୍କର 40 କିଲୋମିଟର।
ନାଇଁ, ଏଇ ଯେଉଁ ଜଙ୍ଗଲଟା କେତେ ଷ୍ଟାର୍ଟ ହୁଏ, କେତେ ବାଟ?
5 କିଲୋମିଟର।
5 କିଲୋମିଟର ପରେ, ହଁ। ମାନେ ଘଟଗାଁ ମନ୍ଦିରରୁ 5 କିଲୋମିଟର, 4ରୁ 5 କିଲୋମିଟର ପରେ ଜଙ୍ଗଲଟା ଷ୍ଟାର୍ଟ ହୁଏ। ସେଇଠୁ ଗୋଟେ ଗେଟ୍ ପଡ଼େ, ତାପରେ ଭିତରକୁ ଆପଣଙ୍କୁ ବୁଲିବାକୁ ଯିବେ। କିଛି ବାଟ ଆସିଲା ପରେ ଏଠି ଗୋଟେ ଛକ ପଡ଼ୁଛି। କି ଛକ? ଅଟେଇ ଜଙ୍ଗଲ। ଏଇ ଛକରୁ ଆପଣଙ୍କୁ ରାଇଟ୍କୁ ଯିବାକୁ ପଡ଼ିବ। ଆସିକି ଆମେ ପହଞ୍ଚିଲେ ଏବେ ଜଙ୍ଗଲ ସଫାରିରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଆଗକୁ ଆମକୁ ଯିବାକୁ ପଡ଼ିବ। ଏଇଠୁ ଆପରେ ଆଉ ଲୋକ ଜନବସତି ନାହିଁ। ଏଇଟା ଲାଷ୍ଟ ଗାଁ ଥିବ ବା ଲାଷ୍ଟ ଘର ଥିବ ଏଇଟା। ଆପରେ ଆଉ ନାହିଁ ଜନବସତି। ଏଇଟା ଘୁଷୁରୀଟା ବୋଲେ ପାଳିତ ଘୁଷୁରୀ ନା ବାହାରା କେଜାଣି? ନା, ଘୁଷୁରୀଟା, ଘୁଷୁରୀଟା। ଚାଲ, ଏବେ ଏଣ୍ଟ୍ରି ହେଲା ଜଙ୍ଗଲ ଭିତରକୁ। ଏଇଠି ଜନବସତି ମାନେ ଏ ଯେଉଁ ଜଙ୍ଗଲଟା ରେଷ୍ଟ୍ରିକ୍ଟେଡ଼ ଯେହେତୁ ଜଙ୍ଗଲ, ଆ ଭିତରକୁ କୌଣସି ଲୋକ ପସନ୍ଦ ନାହିଁ ଭଳିଆ ହେଇଛି ଚାରିପଟରେ, ତାକି ଲୋକମାନେ ଯାଇ ହିଁ ପାରିବେନି ତା ଭିତରକୁ କି ବେଶୀ ଇଏ ହେବନି। ଆ ଭିତରୁ ପୁରା ସୁନସାନ ଜଙ୍ଗଲଟା, ଏ ଭିତରୁ ଚାଲିବ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ପୁରା ଘଞ୍ଚ ଜଙ୍ଗଲ। ଆ ଭିତରେ ଲୋକ ଆସୁନାହାନ୍ତି ଯେହେତୁ, ଆ ଭିତରେ ବହୁତ କମ୍ ମିଳିବ ଆପଣଙ୍କୁ ସେ ପଲିଥିନ୍, ପାଣି ବୋଟଲ ଆଣ୍ଡ ଅଲ୍। ରାସ୍ତା ଗୁଡ଼ାକ ଏମିତି କିଛି ହେଇଛି, ପୁରା କଚ୍ଚା ରାସ୍ତା, ଖାଲି ଗାଡ଼ି ଚାଲିଛି ଯାହା, ଆଉ କିଛି ନାହିଁ। ଏଇଠି ଆସିଲା ପରେ ଗୋଟିଏ ହିଁ ଛକ ଫାଷ୍ଟ ମିଳିଲା ଏଠି, ଗୋଲେଇ ଛକ ବୋଲି। ଏଇ ଦେଖ ଦେଖ, ଏଇଠି ଗୋଟେ ଗଲାଟା, ଗଲାଟା କ'ଣ ଆଗଟା? ବଣ କୁକୁଡ଼ାଟା ନା? ହଁ, ଗଲା ଗଲା, ମୋ ସାମ୍ନାରେ ଏଇ ଜଷ୍ଟ ରାଇଟ୍ ସାଇଡ଼୍ରେ ଗଲା। ଏଇପଟେ ଦେଖିବ, ଏଇପଟେ, ଏଇପଟେ, ଏଇଟା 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 ଏଇଟା। ହଁ, ଏଇଠି ଗଲା। ହଁ, ସାଉଣ୍ଡ ହେଲେ ପଳେଇ। ମୁଁ ଦେଖିଛି, ଗଲା ବା, ଭିତରେ ପଶିଗଲା ନା? କୋଉଟା କୋଉଟା? ଭିତରକୁ ପଳେଇଲାଣି ପୁରା। ହଁ, ପୁରା ଭିତରକୁ ପଳେଇଲାଣି, ଏଇ ଭିତରକୁ ପୁରା। ହଁ, ଆମେ ଅଲରେଡ଼ି ଆସିଗଲୁଣୁ ପାଖାପାଖି 5 କିଲୋମିଟର ପରେ, 5-10 କିଲୋମିଟର। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କେବଳ ଦେଖିଛୁ ତ ବଣ କୁକୁଡ଼ାଟେ ହିଁ ଦେଖିଛୁ, ଆଉ କିଛି ଦେଖିନୁ। ସେ ବି କ୍ରସ୍ କରିଗଲା ହଠାତ୍ ରାସ୍ତାରୁ। ଆଉ ଦେଖାଯାଉ ଆଗକୁ କିଛି ସାଇଟିଂସ୍ ହେଉଛି ନା ନାହିଁ। କଥା ହେଇଛି ହାତୀ ପୋଖରୀ, ତାମାନେ ହାତୀ ଫାତି ଏଠି ଗାଧଉଥିବେ ବୋଧେ। ଆଉ ଆମ ଗାଡ଼ି, ଆମ ଗାଇଡ଼ କହୁଛନ୍ତି ହରିଣ ଅଛନ୍ତି, ପାଟି କରିବନି। ହଁ, ତାରି ପଛରେ ଦେଖୁଛ ନା, ଏଇ ଯୋଉ ପଛରେ ଲୋକଟା ଯୋଉ ଅଛି ତା ସାମ୍ନାରେ। ପଛେ ସେ ଯୋଉ ଗେଟ୍, ଚାଲିଲା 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 ଚାଲ, ହରିଣଟା ଗଲା, ଏ ଗଲା ଭାରି, ଗଲା ଭାରି, ଗଲା ଭାରି, ଗଲା ଭାରି। ଚାଲିକି ଚାଲ ଯିବା। ଆମ ଘର ତଳେ ଯୋଉଠି ଇଏ ହେଇଗଲା ନା, ହଁ, ମାନେ ଆମେ ୱାଚ୍ ଟାୱାର ପାଖରେ ହେଲୁ। ଏଠି ଗୋଟେ ୱାଚ୍ ଟାୱାର ଅଛି, ସେ ପାଖରେ ଆମେ ପହଞ୍ଚିଲୁ ତ ବହୁତ ସାରା ହରିଣ ଥିଲେ। ଆମକୁ ସେଇଠୁ ୱାଚ୍ ଟାୱାରକୁ ଛିଡ଼ା ହେବାକୁ ଗଲାବେଳକୁ ସେଇଠି ଅଛନ୍ତି, ଥିଲେ ବି ଅଛି ବି, ଏବେ ବି ଦେଖାଯାଉଛି ନା। ଆମେ ଧୀରେ ଧୀରେ ଗଲେ ଯିବ ସେଠି। ଦୁଇଟା ଦେଖୁଛନ୍ତି ନା, ଅଛନ୍ତି ହରିଣ ତ ଅଛନ୍ତି ବହୁତ ସାରା। ଏଇଟା ୱାଚ୍ ଟାୱାର, ଏଇଟା ୱାଚ୍ ଟାୱାର ମଝିରେ ୱାଚ୍ ଟାୱାରଟା ବୋଲି ଦେଖାଯିବ। ଏଇ ପଛଆଡ଼େ ଏଇଟା ଚାଲିକି ଯାଉଛି, ଚାଲିକି ଯାଉଛି, ଚାଲିକି ଯାଉଛି, ଦେଖିଲେ ନା? ଏଇଟା ପଳଉଛି, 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 ପଳଉଛି। ଏଇଟା ହେଉଛି ୱାଚ୍ ଟାୱାରଟା। ଏଇଟା ହେଉଛି ଜଙ୍ଗଲ ମଝିରେ ୱାଚ୍ ଟାୱାରଟା ହେଇଛି। ସେ ୱାଚ୍ ଟାୱାରକୁ ଗଲେ ଉପରୁ ଦେଖାଯିବ। ହଁ, ବହୁତ ସାରା। ଯାନି ସିଆଡ଼େ ଯାନି, ଯାନି, ପାଟିତୁଣ୍ଡ କରନି, ଯାନି। ଆ, ଆମ ୱାଚ୍ ଟାୱାର ଉପରୁ ଦେଖିବା। ଆ ହେଇ, ଉପରେ ଥିଲା ପରେ ଦେଖାଯାଉଥିଲା। ଏଇଟା ପଳେଇଲା, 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 ପଳେଇଲା। ଏଇଟା ନା, ହଁ, ଦୌଡ଼ିକି ପଳଉଛି। ୱାଚ୍ ଟାୱାର ଏ ପାଖାପାଖି ସେମାନେ ଥାଆନ୍ତି ପ୍ରାୟତଃ ସବୁବେଳେ। ଆମ ଉପରକୁ ଯିବା ଚେଷ୍ଟା କରିବା, ଉପରେ ଦେଖିବାକୁ। ଉପରୁ ସେ ହରିଣ ଗ୍ୟାଙ୍ଗଟା କୁଆଡ଼େ କୁଆଡ଼େ ଗଲା? ଏଇଟା ଏଇ ଯେଠି ଚିତ୍ର ଲାଗିଛି ନା ସବୁ ଏଇ ଜଙ୍ଗଲର, ଏଇ ଜଙ୍ଗଲରେ ସବୁ ବୁଲନ୍ତି ଲେପର୍ଡ ଆଣ୍ଡ ଅଲ୍ ଏସବୁ। ଏଇପଟେ ଥିଲେ ନା, ଆହୁରି ଉପରକୁ ଗଲେ ଜଣା ପଡ଼ିବ, ଆଉ ଉପରକୁ ଗଲେ ଜଣା ପଡ଼ିବନି ବାପା। ଏଇପଟେ ଥିଲେ ଲୋକମାନେ ସବୁ ଏଇଠି ଦେଖୁଛନ୍ତି, ସେଇ ତଳେ ଥିଲେ ସେଇ ପାଖରେ। ଆମେ ଏତେ ବାଟ ଆସିଲା ପରେ ତାଙ୍କୁ ଦେଖିବାକୁ ପାଇଲୁନି। ଆମେ ସେଇ ପାଖାପାଖି ହେଇଥିଲୁ ତ ସେ ହରିଣ ଦୁଇଟି ଦେଖାଗଲେ, ତାପରେ ସେମାନେ ପଳେଇଲେ ଭିତରକୁ।
ଦେଖ, ଏ ରାସ୍ତାରେ ଏଇଠି ଅନେଇଛି, ଏଇଟା, ହଁ, ଏଇଠି ଅନେଇଛି, ପୁରା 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 ଆମକୁ ଅନେଇଛି। ହଁ, କିନ୍ତୁ ଦୂରରେ ଅଛି, ଆମଠୁ ବହୁତ ଦୂରରେ ଅଛି ରାସ୍ତାଠୁ। ହଁ, ସ୍ପଟେଡ୍ ହେଇଥିବ। ଏଇଟା ୱାଇଲ୍ଡରେ, ନନ୍ଦନକାନନ ଦେଖିବା ଡିଫରେଣ୍ଟ କଥା, ୱାଇଲ୍ଡରେ ଦେଖିବା ଡିଫରେଣ୍ଟ କଥା। ୱାଇଲ୍ଡରେ ବହୁତ ରେୟାର। ଏବେ ଦିଟା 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 ଦିଟା, ଗୋଟେ ଥିଲା, ଏବେ ଦିଟା ଆସିଲା। ସାଉଣ୍ଡ କରନି, ସାଉଣ୍ଡ କରନି, ସାଉଣ୍ଡ କରନି, ସାଉଣ୍ଡ କରନି, ଚେୟାରଟା ଘଷାନି। ଗାଡ଼ି ଦୁଇଟାରେ ଆସିଥିଲୁ। ଏଇ ଗାଡ଼ି ଦୁଇଟା ଆମକୁ ଆଗରେ ଜଷ୍ଟ ଛାଡ଼ିଦେଲା ହରିଣ ଦେଖିବା ପାଇଁ। ତ ଆମେ ଏଇ ଉପରେ ଚଢ଼ୁଛୁ ଏବେ। ଉପରକୁ ଚଢ଼ିକି ପୁରା ସୁନସାନ ଜାଗା, ପାଟି କରିବନି, କିଛି କରିହେବନି। ଏ ଗୋଟେ ନିଆରା ଏକ୍ସପିରିଏନ୍ସ। ଆରଥରକ ତ ଚલો କିଛି ଦେଖିନଥିଲେ, ଏଥର ହେଲେ ହରିଣ ଦୁଇଟା ନାଇଁ ପାଞ୍ଚଟା କେତେ ଦେଖିଲି, ଚାରି ପାଞ୍ଚଟା ଉଡ଼ିକି ଯାଉଛନ୍ତି ଶୁଆ ଶୁଆ ଗୁଡ଼ାକ।
ପୁରା ଶୋଇପଡ଼।
ଏଇ ଆସିଲା, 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 ଏଇଟା ଆସୁଛି, ଆସୁଛି, ଆମକୁ ଦେଖି ରହିଗଲା। ପାଟି କରନି, ପାଟି କରନି, ଆସୁଛି, ଏ ପାଖକୁ ବି ଆସୁଛି। ଏଇମାନେ ପୁରା ହଇରାଣ କରିଦେଉଛନ୍ତି। ଏଇମାନେ ଗଲାବେଳେ ସେ ପଳେଇବ। ତଳେ ଯେହେତୁ ଅଛନ୍ତି ସେ ରହିଗଲା, ତାଙ୍କୁ ଦେଖିକି ଷ୍ଟେ ହେଇଗଲା। ସମସ୍ତେ ଯାଉଛନ୍ତି ବା, ସେଥିପାଇଁ ଷ୍ଟେ ହେଇଗଲା। ସେ ଦେଖିଛି ଏମାନଙ୍କୁ। ହଲଚଲ ହେଲେ ତ ଆଉ ଥୋଡ଼ି ନା ଆସିବ ସେ। ସେନ୍ସିଟିଭ୍ ବହୁତ। କେତେ ମିଟର ପାଖରେ, 50 ମିଟର ଭଳିଆ ପାଖରେ ଥିବ। ଏ ଏ ଏ ହଲଚଲ ହେଉଛନ୍ତି ତ ସାମ୍ନାରେ ହଲଚଲ। ଏଇ ପାଖରେ ହିଁ ଅଛି ଏଇଟା। ତାଙ୍କୁ ଅନେଇକିରି ଠିଆ ହେଇଛି, ପୁରା ସ୍ତବ୍ଧ ହେଇଗଲା ସେ। ସେ କହୁଛି ମୋ ଚଲା ବାଟରେ କିଏ ଗୋଟେ ଆସିଗଲେ। ଦେଖ ଦେଖ, ଏଇ କ'ଣ କହିବ ତାଙ୍କୁ। ଦେଖ ହେଲା, ଏଇ ଲୋକଟା ପାଇଁ ଟୋଟାଲ୍ ସେ ହରିଣ ଯାହା ପାଖକୁ ଆସିଥାନ୍ତା ଆଉ ଆସିଲା ହିଁ ନାହିଁ। ପଳେଇଲା, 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 ପଳେଇଲା। ସେ ଲାଷ୍ଟକୁ ବାଧ୍ୟ ହେଇ ପଳେଇଲା। ଇଏ ବି ପଳେଇଲେ, ଅଙ୍କଲ ଆମର ପଳେଇଲେ, ସମସ୍ତଙ୍କୁ ପଠେଇ ଦେଇକି ପଳେଇଲେ। ଗୋଟେ ଗଛ ମୂଳରେ ଅଛି ବୋଧେ। ଏଇଟା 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 ଏଇଟା, ଦେଖ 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 ଦେଖ। ସବୁ ଯେଉଁଗୁଡ଼ା ଅଛନ୍ତି ଏଇଠି ଡେଟ୍ ସହିତ ଲେଖା ହେଇଛି, କେଉଁ ଦିନ କେଉଁଟା ଏଇ ଜଙ୍ଗଲରେ ମିଳେ। ଏଠି 23, 2023ର ଏଇଟା ବି 2023। ମାଙ୍କଡ଼ ଗୁଡ଼ାକ, ଏଇଟା ସବୁ ହରିଣ ସିଂହ ଆଣ୍ଡ ଅଲ୍। ବାଘ ବି ଆସିଥିଲା ଏଇଟା 2023ରେ ବି ଏଇ ଜଙ୍ଗଲରେ। ଏଇଟା ତେନ୍ଦୁଆ ତ ମାନେ ସେତେବେଳର ଫଟୋଗ୍ରାଫ ସବୁ ପ୍ରାୟ। ଏଇଟା 2024। ଏଠି ସବୁ ମିଳନ୍ତି। ଏଇ ଯେତିକି ଦେଖୁଛନ୍ତି ଏଇଠି, ଏଇ ଟାଇପ୍ର ଜୀବଜନ୍ତୁ ଏଇ ଜଙ୍ଗଲରେ ଅଛନ୍ତି। ବଟ୍ ଅନଫର୍ଚୁନେଟଲି ଏଇଟା ଲକ୍ର କଥା, ଆପଣ ଦେଖିବେ ପାଇବେ ନ ପାଇବେ। ଏଇ ଟାଇପ୍ର ଏଇଟା ହେଉଛି, ଏଇଠି ଦେଖିଥିଲେ, ଏବେ ବର୍ତ୍ତମାନ ଆମେ ଦେଖିଥିଲେ ଯେଉଁଟା। ହଉ ଚାଲ, ଏଇଟା କ'ଣ ୱାଇଲ୍ଡ କାର୍ଡ଼ଟା, ମାନେ ଏଇଟା ଇଏଟା ମ ଭାଇ ଘର କେମିତି ପାଦ କେଡ଼େ କେଡ଼େ ବେ ବାବା, ଦେଖ ବାଘ ପାଦ, ବାପରେ, ଇଏ ଆମ ହାତ ନା କ'ଣ ଏଇଟା ରଖିଛନ୍ତି ମାନେ ଇଏ କରିକି। କେତେ ବଡ଼ ବାଘ ପାଦ ତା ମାନେ ବହୁତ ବଡ଼। ଏଇଟା ଏଇଟାର ହେଇଥିବ, ଏଇଟାର ଏଇ ବାଘଟାର ପାଦ। ଯିବା ଆମେ ଏଇଟା ବୁଲିଲେ, ଏଇଟା ୱାଚ୍ ଟାୱାରଟା ତାଙ୍କର ବଢ଼ିଆ ହେଇଛି। ଅଟେ ସଫାରିର କଲର୍ଟା ବି କିଛି ହେଇଛି ଜଙ୍ଗଲୀ ଯେମିତି, ତାକି ଜଙ୍ଗଲୀ ଜୀବଜନ୍ତୁ ହଇରାଣ ନ ହେବେ। ପଛଆଡ଼େ ବହୁତ କିଛି ଥିଲା, କିନ୍ତୁ ଆମକୁ ଏବେ ଯିବାକୁ ପଡ଼ିବ ଛାଡ଼ିକି। ଭାଇମାନେ ଆମର ଏଇଠି ଅଛନ୍ତି, ଆମକୁ ଛାଡ଼ିକି ଯିବାକୁ ପଡ଼ିବ ଆଗକୁ। ଆଗରେ ଆହୁରି ଗୋଟେ ଅଛି ଭ୍ୟୁ ପଏଣ୍ଟ ବୋଲି, ସେ ଜାଗାଟା ମୋତେ ଏଠିକାର ଆକ୍ଚୁଆଲି ଯଦି କହିବେ ଭଲ ଜାଗା କେଉଁଟା ପଇସା ଉଠିଲା ଭଳିଆ, ସେ ହେଉଛି ଭ୍ୟୁ ପଏଣ୍ଟ, ଯେଉଁଟା ସବୁଠୁ ବେଷ୍ଟ ଜାଗାଟା। ଏଇଟା ଏମିତି କ'ଣ ପାଇଁ କରାଯାଇଛି? ଆଚ୍ଛା, ଜୀବଜନ୍ତୁ ଏଠିକି ଆସିପାରିବେନି, କାରଣ ଏମାନେ ଏଠି ରହୁଛନ୍ତି ନା। ଏଇଭଳିଆ ହାତୀ ଫାତି କାଳେ ଆସି ମାରିଦେବ, ତ ଏଇଭଳିଆ କରାହେଇଛି। ମୁଁ କ'ଣ ଆପଣମାନଙ୍କ ଭିତରେ ଯିଏ ଜୀବଜନ୍ତୁ ଦେଖୁଥିବେ ବା ଭଲ ପାଉଥିବେ, ତାଙ୍କର ନିହାତି ନା ନିହାତି ଡ୍ରିମ୍ ଗୋଟେ ଥିବ, ଏମିତି କିଛି ଗୋଟେ ଜାଗା ଥିବ ଯେଉଁ ଜାଗାରେ ସେ ନାଇଟ୍ ସ୍ପେଣ୍ଡ କରିବାଟା ବହୁତ ବଢ଼ିଆ ଲାଗିବ। ମିଟୁ ହରିଣ ବୁଲିବାକୁ ଆସିଥିବେ, ଅଲ୍ ଘରଟା ଆମର ଗୋଟେ ନିଜର ହେଇଥିବ, କେହି ଡିଷ୍ଟର୍ବ କରିନଥିବେ। ସବୁଠୁ ବଡ଼ କଥା, ନା ଏଠି ଗାଡ଼ିର ସାଉଣ୍ଡ ଅଛି, ନା ଲୋକ, ନା କାହାର କିଛି ନାହିଁ, ପୁରା ସାଇଲେଣ୍ଟ ପୁରା। ଯିବା, ଚାଲିକି ଯିବାକୁ ପଡ଼ିବ ଆମକୁ ଏଠୁ 100-200 ମିଟର କେତେ ଉପରକୁ ଭ୍ୟୁ ପଏଣ୍ଟ। ଏଇଟା ଗୋଟେ ବଢ଼ିଆ ଜାଗା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ସୁପର ଜାଗା, ଭ୍ୟୁ ପଏଣ୍ଟ। ଏଠି ଆଗ ଗାଡ଼ିଟାରେ ଆମ ଆଗରୁ ଯେଉଁ ଆସିଥିଲେ ଅଙ୍କଲ ମାନେ ହରିଣ ଭଗେଇ ଦେଲେ, ସେମାନେ ବି ଯାଇଛନ୍ତି ଉପରକୁ ହେଲା।
ଆମକୁ ବି ମଧ୍ୟ ଉପରକୁ ଯିବାକୁ ପଡ଼ିବ। ଏଇଠୁ 100-200 ମିଟର ପରେ ସେ ଭ୍ୟୁ ପଏଣ୍ଟ ଉପରେ। କିନ୍ତୁ ସୁନ୍ଦର ଜାଗାଟା ସମ୍ପୂର୍ଣ୍ଣ, ଯେଉଁ ପାହାଡ଼ଟାର ଉପର ଜାଗାଟା, ମାନେ ଯେଉଁ ଆମେ ଯେତିକି ବାଟ ଆସିଲେନି କି ସେ
ପାହାଡ଼ ପାହାଡ଼ରେ ଆସିଛନ୍ତି।
ହଁ, ସେ ପାହାଡ଼ର ପୁରା ସମ୍ପୂର୍ଣ୍ଣ ଉପର ଜାଗାଟା, ଟପ୍ ଜାଗାଟା।
ଟିକେ ଟିକେ।
ହେ।
ଟିକେ ଟିକେ।
କୁକୁଡ଼ା ଗୁଡ଼ା, ହଁ ଭାଇ, ବଡ଼ କୁକୁଡ଼ା ଗୁଡ଼ା। ଆସିକି ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ। ଭ୍ୟୁ ପଏଣ୍ଟଟା ଏମିତି କିଛି ଅଛି, ସେ ଉପରକୁ ବି ଚଢ଼ି ହେବ। ଏଇଠି କିଛି ଏମିତି ଘର ହେଇଛି, ଆର୍ଟିଫିସିଆଲ ଘର ବି। ଆଉ ଏଇ ତଳେ ବସିକି ଫଟୋ ଫଟୋ ଉଠିବା ପାଇଁ, ପ୍ଲସ୍ ସେଠି ବି ଫଟୋ ଫଟୋ ଉଠିବା ପାଇଁ ହେଇଛି। ସୁନ୍ଦର ଦେଖାଯାଉଛି ଜାଗାଟେ। ଏଇଟା କହୁଥିଲେ ଏଇଟା ଆପଣଙ୍କୁ ପସନ୍ଦ ଆସିବ ବୋଲି ନିହାତି। ଏକ ତ ସନସେଟ୍ ହେଉଛି ଏଠି, ଆଉ ବହୁତ ସୁନ୍ଦର ହେଇଛି। ସେଥିପାଇଁ ଏଇଟାକୁ ଭ୍ୟୁ ପଏଣ୍ଟ କୁହାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ, ୱାଓ! ଏଇଟା ଏଇଥିପାଇଁ କୁହାଯାଉଛି ଏଇଟା ଭ୍ୟୁ ପଏଣ୍ଟ। ଏଇଠି ସୂର୍ଯ୍ୟ ଅସ୍ତ ହେଉଛି। ଚାରିଆଡ଼େ ପୁରା ଏମିତି ଇଏ ଟାଇପ୍ର ହେଇଛି, ଚାରିଆଡ଼େ ପାହାଡ଼, ଖାଲି ପାହାଡ଼। ଗୋଟେ ବଢ଼ିଆ ଭ୍ୟୁ ଏଇଟା ସତରେ। ଆକ୍ଚୁଆଲି ଏଇଟା ଭ୍ୟୁ ପଏଣ୍ଟ ସୁନ୍ଦର ସୁନ୍ଦର। ଆକ୍ଚୁଆଲି 4ଟା 5ଟା ବେଳକୁ, ଏବେ 4ଟା ହେଇଛି, 4ଟା ବେଳକୁ ଏଠି କୁହୁଡ଼ି ପଡ଼ିଗଲାଣି। ଏତେ ବଡ଼ ଜଙ୍ଗଲଟା, ଆମେ ପୁରା ସେ ଲାଷ୍ଟ ଜଙ୍ଗଲରୁ ଆସିଲେ। ଏଇଠି ସନସେଟ୍ ହେଉଛି ଏବେ, କିନ୍ତୁ ଲାଷ୍ଟ ଆଡ଼ୁ ଆମେ ଆସିଲେ ପୁରା ପର୍ଯ୍ୟନ୍ତ କିଛି ଦେଖାଯାଉନି, ଖାଲି ପାହାଡ଼ ପାହାଡ଼ ପାହାଡ଼। ଏଇ ଜାଗାଟା ଏଇଥିପାଇଁ ମୋତେ ଭଲ ଲାଗେ। ଆଉ କେତେ ଲୋକ ଆସିଛନ୍ତି, ଖାଲି ଆମେ ଏକା ବି ନାହିଁ। ଚାରିଆଡ଼େ ଟିକେ ବୁଲେଇକି ଦେଖେଇ ଦେଉଛି ମୁଁ। ଏଇଟା ଚଢ଼ିଲା ବେଳକୁ ଖଟ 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 ହେଉଛି ଭାଇ, ହେଇ ଫଟୋ ଫଟୋ ହେଉଛି ଏଇଠି। ଏଇ ଦେଖ, ଚଢ଼ିଲା ବେଳକୁ ଠକ୍ ଠକ୍ ହେଉଛି। ସୁନ୍ଦର ହେଇଛି ଜାଗାଟା। ଭାଉଜ ଆସିଥିଲେ, ପଳେଇଲେ। ହାତୀ ଆସିଛି ତାମାନେ ନା ଏଇଠି ହାତୀ? ହଁ, ହାତୀ ଗୋଟେ ଆଉ ଗୋଟେ ଏଇଠି ଭାଇଟା। ମାନେ ଏତେ ଉଚ୍ଚା ଉଚ୍ଚା ଜାଗାକୁ ସେମାନେ ଆସିଯାଉଛନ୍ତି, ଦେଖୁଛ ନା ହାତୀର ମାନେ କେତେ ଉଚ୍ଚା ଜାଗା, ଆମେ ନିଜେ ଚଢ଼ିକି ଆସିବା ପାଇଁ ବି ମାନେ ଭିତରେ ସବୁ ଅଛନ୍ତି, ବଟ୍ ଆମର କିସ୍ମତ ହିଁ ଖରାପ। ଏତେ ଉଚ୍ଚାକୁ କେମିତି ହାତୀ ଆସିଲା ରେ ଭାଇ? ହଉ, ଚାଲ ଯିବା, ଚାଲ ଯିବା, ଚାଲ ଯିବା। 5ଟା 12, ପୁରା ଅନ୍ଧାର ହେଇଗଲା। ଆମେ ଉପରୁ ଏବେ ଆସିଲୁ, ଏଇ ଉପରକୁ ଯାଇଥିଲୁ, ଏବେ ସରିଲା, ଏବେ ଯିବା ଲାଷ୍ଟ ପଏଣ୍ଟ। ଦରଗଡ଼ାଶାଳା ଦେଇକି ବୋଧେ ବାହାରିବ, କିନ୍ତୁ ବେଶୀ ସେମିତି କିଛି ଜୀବଜନ୍ତୁ ଏଠି ଆକ୍ଚୁଆଲି ବି ସେମିତି ଦେଖିବାକୁ ବାହାରୁନି। ଅଳ୍ପ କିଛି, ଯେଉଁଟା ବଣ କୁକୁଡ଼ା ଆଉ ହରିଣ, ବେଳେବେଳେ ମୟୂର, ବେଳେବେଳେ ଅଲଗା କିଛି। କିନ୍ତୁ ମସ୍ତି ଭଲ ଲାଗିଲେ ଆପଣଙ୍କୁ ଲାଗିବ। ଗୋଟେ ହେଉଛି ଭ୍ୟୁ ପଏଣ୍ଟ, ଆନାଦର ହେଉଛି ଏଠିକାର ଥଣ୍ଡା, ଆଉ ତାପରେ ହେଉଛି ନିସ୍ତବ୍ଧ, ମାନେ ପୁରା କିଛି ନାହିଁ, ଜୀବଜନ୍ତୁଙ୍କର ସାଉଣ୍ଡ ନାହିଁ, କିଛି ନାହିଁ। ଧୀରେ ଧୀରେ ଆସି ରାତି ହେଇଗଲା, ଲାଇଟ୍ ବି ଲାଗିଲା କ୍ୟାମେରାର, କିନ୍ତୁ ଆମେ ଆଉ କିଛି ପାଇଲେ ନାହିଁ, ଯାହା ସେଇ ଦୁଇଟି ପାଇଥିଲେ, ଦୁଇଟି ତିନିଟି। ଏବେ ଚାଲେ ଯିବାରେ।
ଆରଥର ଦେଖିଥିଲେ ଆମେ ବାଘର ଗୁହ।
ହଁ।
ଏଥର ଦେଖିଲେ ହାତୀର ଗୁହ।
ହଁ, ଠିକ ଠିକ ଠିକ, ଗୁହ ଦେଖୁଛୁ ରେ ବା। ଏବେ ଆଉ ଶୀତ ବି ଲାଗିଲାଣି, ଜୋରସେ ଥଣ୍ଡା ଲାଗିଲାଣି, ଏକାଥରେ ଟୋପି ପିନ୍ଧିବାକୁ ପଡ଼ୁଛି। ସରିନି ଆକ୍ଚୁଆଲି। ଏଇ ଟ୍ରିପ୍ରେ ଏଇଟା ହେଉଛି ବେଷ୍ଟ ପାର୍ଟ ବା ଲାଷ୍ଟ ପାର୍ଟଟା ଏଇଟା। ଏଇଠୁ ଆସି ଏଣ୍ଡ ହୁଏ। ଏପଟେ ଦରଗଡ଼ ଶିଳା, ଯେଉଁଠି ଆପଣଙ୍କର ଗୀତ ସୁଟିଂ ହେଇଥିଲା। ଏଇଟା ରାତି ହେଇଗଲା, ଟିକେ ଦେଖେଇ ପାରୁନି। ଆଉ ଏଇଠି ସେ ଗୀତ ଗୁଡ଼ା ସୁଟିଂ ହେଇଥିଲା, ଯେଉଁ ବାବୁସାନର ବୋଉ ବୁଟୁ ଭୂତ ଗୀତ, ଓଦା ଲାଗେ ଗୀତଟା, ଏଇପଟରେ ଅପୋଜିଟ୍ ସାଇଡ଼୍ରେ। ବଟ୍ ଦେଖ ନା, ଏପଟଟା ତ ଇଏଟା ବାବା।
पत्थर दिखाया था।
ହଁ, ପଥର ବି ଥିଲା, ପଥର ବି ଏଠି ସୁଟିଂ ହେଇଥିଲା ଫାଳେ, ଆଉ ଏପଟେ ଯେଉଁଟା ଏପଟଟା ଫାଳେ ସୁଟିଂ ହେଇଥିଲା। ଗାଡ଼ିଟା ଆମକୁ ଛାଡ଼ି ଦେଇଗଲା, ଆମେ ଚାଲି ଚାଲି ଯିବୁ ତା ପାଖକୁ ଆର ପଟକୁ। ଏଟା ବହୁତ ସୁନ୍ଦର ଜାଗାଟା। ସେଇପଟ ସେପଟ ସେପଟ ଏଇ ପାଖରେ ଗୋଟେ ସୁନାମଣି। ନା ନା, ସୁନାମଣି ଆକୁ କୁହନ୍ତିନି ମ। ଏ ବାବା, ସେଠିକା ଦେଖୁଛୁ, ବାହାରକୁ ଆଏ। ଓ, ସେଇପଟେ ମସ୍ତ ଜାଗାଟା। ଏଇଟା ଗୋଟେ ଇଏଟା ସେଇଠି ଦରଗଡ଼ା ଶିଳାରେ, ତାକୁ କୁହନ୍ତି ଦରଗଡ଼ ଶିଳା।
उधर पिकनिक।
ଛୁଆମାନଙ୍କ ଖେଳିବା ପାଇଁ ଏଇଟା ବଢ଼ିଆ ହେଇଛି, କିନ୍ତୁ ଦୌଡ଼ିବା ପାଇଁ ନା, ସେ ଦୌଡ଼ୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘଟଗାଁ ମନ୍ଦିରରେ। ଆଉ ଥରେ ପହଞ୍ଚିଗଲୁ। ଭାଇ, କି ଥଣ୍ଡା ଆସିଲା ବେଳେ, ବାପରେ ବାପ, କି ଥଣ୍ଡା! ପୁରା ଜାମ୍ ହେଇଗଲା ରେ ବାବା। ବହୁତ ଥଣ୍ଡା ହେଲା, କିନ୍ତୁ ଯାହା କୁହ। ଆହା ହା, ସରିଗଲା। ବଡ଼ ଶୀତରେ ଥରି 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 ଆସିଲୁ। ଏବେ ଟିକେ ମନ୍ଦିର ଯିବା, ଦର୍ଶନ କରିବା, ତାପରେ ଯିବା ଛୁଆମାନଙ୍କ କଥା ବୁଝିବା। ହେଇଗଲାଣି ଏବେ 5ଟା 6ଟା, ପୁଣି ପହଞ୍ଚୁ ପହଞ୍ଚୁ ଆଜି 8ଟା ହେଇଯିବ। କ'ଣ କରିବା, ଛୁଆମାନଙ୍କୁ ଟିକେ ବୁଲେଇ ଆଣିଥିଲି, ଫ୍ୟାମିଲି ବି ଆସିଥିଲେ, ରିଲେଟିଭ୍ ବି ଆସିଥିଲେ, ତ ବୁଲିବାକୁ ଆଣିଦେଇଥିଲି। ଆଉ କ'ଣ କରିବା, ନ୍ୟୁ ଇୟର୍ ସିଜନଟା ହେବ ସେୟା। ତମକୁ ମୁଁ ଦେଖି ନାହିଁ, ମୋ ମୁଣ୍ଡ ଖରାପ ହେଉଛି। ମୋ ଧନମଣି ସବୁ, ମୁଁ ଲେଟ୍ରେ ପହଞ୍ଚିଲି ଆଜି ଟିକେ। ସରି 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 ସରି। ହଁ, ତୁ ଖାଲି ଏମିତି ବ୍ୟସ୍ତ ହେଉଛୁ ତୋ ଛୁଆଙ୍କ ପାଇଁ। ଆ ଆ, ପଳେ ଆଉ ଏତେ ବ୍ୟସ୍ତ ତୁ ଆସୁନୁ କାଇଁ? କୋଉ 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 ବାଜୁଛୁ ଏବେ? ଚାଲ। ଲାଇଗରକୁ ବି ନେଇ ଆସିଥିଲି ବୁଲିବା ପାଇଁ ତାଙ୍କ ସେମାନଙ୍କ ସାଥିରେ। ରାତିରେ ଆଜି ଟିକେ ଖେଳିବ ଆମ ସାଥିରେ। ଟିକେ ଲେଟ୍ ହେଇଗଲା ଆଜି ଆସୁ ଆସୁ। ଆକ୍ଚୁଆଲି ସେଇଠୁ 9ଟା 9:30 ହେଇଗଲା। ଏମାନଙ୍କୁ ଆସିଥିଲି। ଇଏ କ'ଣ ଏମିତି ପଡ଼ିଛି ଏକୁଟିଆ? ସମସ୍ତଙ୍କୁ ବନ୍ଦ ବାନ୍ଦ କରିକି ଖାଇବା ପିଇବା ଡଗ୍ ମାନଙ୍କୁ ଦେଇକି ଯିବି। କାଲି ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ New Year gift, New Year pet ଆର ବର୍ଷ ଆସିଥିଲା ଆମର ଲକ୍ଷ୍ମୀ, କାଲି ବି ଆସୁଛି। ମୁଁ ନ୍ୟୁ ଇୟର୍ ଦିନ ପବ୍ଲିକ୍ସ ହେବ, ମାନେ ନ୍ୟୁ ଇୟର୍ ଦିନ ଆପଣମାନେ ଜାଣିପାରିବେ ସେ କେଉଁ ପେଟ୍ ଆସୁଛି। ବଟ୍ କାଲି ଆପ୍ରୋକ୍ସିମେଟଲି କାଲି ବାହାରିଯିବ, ପହଞ୍ଚିଯିବ। ପହଞ୍ଚିଯିବ କ'ଣ, ପହଞ୍ଚି ସାରିଛି। ଆପଣମାନେ ଦେଖେଇ ନାହାନ୍ତି ଖାଲି ଭିଡ଼ିଓରେ, ମୁଁ ସିଆଡ଼େ ପଳେଇଲା, ଦେଖେଇ ପାରୁନି। ବାସ୍, ବହୁତ ସୁନ୍ଦର ପେଟ୍ଟେ ଆସିଛି। ଗେସ୍ କରନ୍ତୁ କ'ଣ ହେଇଥାଇପାରେ। କାଲି ତ ନିହାତି ମୁଁ ଜଣେଇବି ଭିଡ଼ିଓରେ। କାଲି ନାହିଁ, 1 ତାରିଖ ଦିନ ରିଭିଲ୍ ହେବ। ଯେମିତି ଆରଥରିକ 1 ତାରିଖ ଦିନ ଲକ୍ଷ୍ମୀ ଆସିଥିଲା, ଜାନୁଆରୀ 1କୁ 31 ତାରିଖ ଦିନ, ଇଏ ବି ମଧ୍ୟ 1 ତାରିଖରେ ଆମ ଜୁକୁ ଆସିବ। ସୁନ୍ଦର, ବହୁତ ଭଲ ପାଏ। ଆଗକୁ ମେ ବି ଆପଣଙ୍କ ସମସ୍ତଙ୍କ ଆକର୍ଷଣ ସେ ହିଁ ରହିବ। ଯଦି ଡଗ୍ ଭିତରେ ମେ ବି ସିଏ ରହିବ ସବୁଠାରୁ। ଏବେ କିଛି ଦିନ ହେଲା ଲାଇଗର ଥିଲା, ତାପରେ ଏବେ ସିଏ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।